ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ନଡ଼ିଆ ଚଟଣିର ରେସିପି ଆଣିଛି। ବାଦାମ ଚଟଣି ଦେଖେଇଥିଲି, ତ ନଡ଼ିଆ ଚଟଣି ଦେଖନ୍ତୁ। ମୁଁ ଏଠି ଗୋଟେ ନଡ଼ିଆକୁ ମୁଁ ଭଲ ଭାବେ କୋରିକି ରଖିଦେଇଛି। ଆପଣ କୋରିପାରିବେ, ଖଣ୍ଡ ଖଣ୍ଡ କରିକି ବି ଆପଣ ରଖିପାରିବେ। ତା ପାଇଁ ଦେଖନ୍ତୁ, ମାତ୍ର 2 ଚାମଚ ବୁଟ ଡାଲି ଆଉ ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା। ପ୍ରଥମେ ଆମେ କଢ଼ା ବସେଇକି ଏଥିରେ ଟିକେ ଜଷ୍ଟ ରିଫାଇନ୍ ତେଲ ଦେଇକି ବୁଟଟାକୁ ଟିକେ ପ୍ରଥମେ ଭାଜିଦେବା। ଅଳ୍ପ ଟିକେ ଜଷ୍ଟ ଭାଜିଦେବା। ତାର କଲର୍ ଟିକେ ଅଲଗା ଆସିଗଲା, ତାପରେ ଆମେ ତାକୁ କାଢ଼ିଦେବା। ତାପରେ ସେଇଥିରେ ଏ କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ରକୁ ଭାଜିଦେବା। ଭଲ ଭାବେ ଆମେ ଆକୁ ଭାଜିଦେବା। ଦେଖନ୍ତୁ, ଏଠି ମୋର ତେଲ ନାହିଁ, ସରିଯାଇଛି। ଏଠି ଆଉ ଟିକେ ଜଷ୍ଟ ତେଲ ଦେଇଦେବା। ଏଠି ଆମେ ଟିକେ ଜିରା ଦେଇଦେବା। ଦେଖନ୍ତୁ, ଜିରା ଗୁଡ଼ା ଫୁଟିଗଲା। ବାସ୍, ଏବେ ଗ୍ୟାସଟା ଆମେ ବନ୍ଦ କରିଦେବା। ବନ୍ଦ କରି ତାକୁ ସବୁ କାଢ଼ିଦେବା। ତାପରେ ଆକୁ ସବୁ ଆମେ ମିକ୍ସ କରିକି ଲୁଣ ଦେଇକି ଆମେ ୟାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ମିକ୍ସଚର୍ ଗ୍ରାଇଣ୍ଡର ଜାର ନେଇ ଆସିଛି। ତା ସହିତ ମୁଁ ସବୁ ନଡ଼ିଆ କୋରାକୁ ଦେଇଦେବି। ତାପରେ ଏଇଟା ଭାଜିକି ରଖିଥିବା ଜିରା, କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର ଦେଇଦେବି। ତାପରେ ଏଇଟା ଦେଖନ୍ତୁ, ବୁଟ ଯାଇ। ତାପରେ ମୁଁ ଦେଇଦେବି ଏଠି ଲୁଣ। ତାପରେ ଆମେ ଏଠି ପାଣି ଦେଇଦେବା। ପାଣି ଦେଇକି ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଟା ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଥିରେ ଆମେ ଟିକେ ତଡ଼କା ଲଗେଇବା। ଦେଖନ୍ତୁ, ଆମେ ଏଟାରେ ତଡ଼କା ଲଗେଇବା। ଚାମଚ ଗରମ ହେଇଗଲାଣି। ତାପରେ ଆମେ ଦେବା ଏଠି ଦେଶୀ ଘିଅ। ଆପଣଙ୍କ ପାଖରେ ଦେଶୀ ଘିଅ ନଥିବ, ତାହେଲେ ରିଫାଇନ୍ ତେଲରେ ବି ଆପଣମାନେ ଯଦି, ପ୍ରାୟ ଲୋକ ତ ଖାଆନ୍ତିନି, ଯଦି ଥାଏ ତାହେଲେ ଆପଣ ରିଫାଇନ୍ ତେଲ ବି ଏଇ ଜାଗାରେ ଦେଇପାରିବେ ଘିଅ ଜାଗାରେ।
ତାପରେ ଦେଖନ୍ତୁ, ଏଠି ଏଇଟା ଶୁଖିଲା ଲଙ୍କା ଗୋଟା ପକାଇଦେବା। ତାପରେ ଏଇଠି ସୋରିଷ କିଛି ଦେଇଦେବା। ସୋରିଷ ଦେଇ ସାରିଲା ପରେ ଏ ସୋରିଷଟା ପୁରା ସମ୍ପୂର୍ଣ୍ଣ ଫୁଟିଯିବ। ଦେଖନ୍ତୁ, ସବୁ ଫୁଟୁଛି। ନ ଫୁଟିଲେ ପିତା ଲାଗିବ। ତାପରେ ଦେଇଦେବା ଭେସୁଙ୍ଗା ପତ୍ର କିଛି। ତାପରେ ଗ୍ୟାସଟା ବନ୍ଦ କରିଦେବେ। ଦେଇଦେବେ କିଛି ଲଙ୍କା ଗୁଣ୍ଡ। ନର୍ମାଲ ଲଙ୍କା ଗୁଣ୍ଡ। ତାପରେ ଏଇଠି ଆପଣ ଢାଳିଦେବେ। ବାସ୍, କେତେ କମ୍ ସମୟ ଭିତରେ ଦେଖନ୍ତୁ ଆମର ଚଟଣି ରେଡ଼ି ହେଇଗଲା। ଆପଣ ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।